ମାନେ ଆମେ ଆସି ପହଞ୍ଚି ଯାଇଛୁ ଦୀଘାରେ। ଦୀଘାରେ ଯେଉଁ ଅଛି ଅମରାବତୀ ପାର୍କ, ତ ପାର୍କରେ ଆସି ପହଞ୍ଚି ଯାଇଛୁ। ତ ଆସିଲା ବେଳେ ଟିକଟ ଲାଗିଲା, ଦୁଇଟା ଟିକଟ 20 ଟଙ୍କା ନେଲା, ବେଶୀ ନୁହଁ, ମାତ୍ର 20 ଟଙ୍କା। ତ ଏବେ ଆମେ ଅମରାବତୀ ପାର୍କରେ ଆସି ପହଞ୍ଚି ଯାଇଛୁ। ତ ଏହା ପରେ ଆମେ ସି ବିଚ୍ ଯିବୁ ଭାବିଛୁ, ବୋଟିଂ କରିବୁ ଭାବୁଥିଲୁ, କିନ୍ତୁ ଏଠି ଯେଉଁ ଖରା ହେଇଛି, ଖରାରେ ଆଉ ବୋଟିଂ କରିବୁନି ନା କହିଥିଲୁ। ତ ଇଏ ଅଛି ପାର୍କର କିଛି ଦୃଶ୍ୟ, ଆପଣମାନେ ଦେଖନ୍ତୁ। ଖରା ହେଇଛି ପ୍ରବଳ, ମୋବାଇଲରେ ସେତେ କ୍ଲିୟର ଆସୁ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ରହିଛି କିଛି ପାର୍କର ଏଇଭଳିଆ କିଛି କାର୍ଟୁନ୍ ତିଆରି ହେଇଛି। ଆଉ ଇଏ ରହିଛି ପାର୍କର ଏଇଭଳିଆ ଗଛ, ବହୁତ ଭଲ ପାର୍କ ହେଇଛି। ଇଏ ଅଛି ଆମର ଏଇଠି ବୋଟିଂ କରିବା ପାଇଁ ଯେଉଁ ବୋଟ୍ ସବୁ ଅଛି, ଏଇଠିରୁ ହିଁ ବୋଟିଂ ଷ୍ଟାର୍ଟିଂ ହୁଏ। ସାଙ୍ଗମାନେ, ଏଠି ଯେଉଁ ବୋଟିଂ ପାଇଁ ସିଷ୍ଟମ୍ ରହିଛି, ତ ଏଠି ବି ପଇସା ଲାଗୁଛି। ଏଠି ଯେଉଁ ଆମର ମିନିଟ୍ ଦାରିଆ, 25 ମିନିଟ୍ ଯଦି ବୋଟିଂ କରିବେ ଆପଣମାନେ, ତାହେଲେ ଜଣିକା 40 ଟଙ୍କା। ତ ସାଙ୍ଗମାନେ ଦେଖନ୍ତୁ, ଇଏ ଅଛି ରଙ୍ଗ ବେରଙ୍ଗର ଚଢ଼ି ଆଉ ଠେକୁଆ ବି ଅଛନ୍ତି।
ଖରଗୋଶ ଚଢ଼ି କାଇଁ? ଆରେ ବାବା, ଚଢ଼ି ବି ଅଛନ୍ତି।
ହଁ, ରଙ୍ଗ ବେରଙ୍ଗର ଚଢ଼ି ଆଉ ତଳେ ଠେକୁଆ ବି ଅଛନ୍ତି। ଏଠି ଗୋଟେ ଠେକୁଆ ଶୋଇଛି, ସେଠି ଦୁଇଟା ଅଛି ଉପରେ।
ଏଠି ପକ୍ଷୀ ବି କିଛି ଅଛନ୍ତି, ଦେଖିନଥିଲି ଆମେ।
ହଁ, ତାଙ୍କ ନାଁ ତ କ'ଣ ଜାଣିନୁ, ଏ ପକ୍ଷୀ କ'ଣ କୁହନ୍ତି?
ବାବୁ ସବୁ ଚଢ଼ା ପଶିଛନ୍ତି। କଣ ଘରେ ସବୁ ଅଛନ୍ତି, ଘରେ ପାଳିଛନ୍ତି ସମସ୍ତେ।
ହଁ, ଚାଲ ଜାଣିନୁ ତ ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟରେ ନିହାତି ଜଣାଇବେ।
ଆଉ ଠେକୁଆ ସାଥିରେ ଏମାନେ ଟାଇମ୍ ପାସ୍।
ତ ଇଏ ଆମର ରହିଛି କିଙ୍ଗକଙ୍ଗ,
କିଙ୍ଗକଙ୍ଗ ପୁରା ଜୀବ କାଢି ଶୋଇଲାଣି। ସେଠି ବସିକି ଫଟୋ ଉଠା। ତୁ ଚାଲ, ଆସ ସେଠି ଗୋଟେ।
ଇଏ କିଙ୍ଗକଙ୍ଗ। ତ ସାଙ୍ଗମାନେ, ଅମରାବତୀ ପାର୍କରେ ଏଇଭଳିଆ କିଛି ରାଜହଂସ ଅଛନ୍ତି, ଦେଖନ୍ତୁ।
କଣ ହଉଛି? ଏଇ ଗୋଟେ ଦେଖିଛ? ୟାକୁ ଦେଖିଛ?
ସେଠି ଗୋଟେ ବଡ଼ଟେ ଅଛି।
ୱାଓ,
ସାଙ୍ଗମାନେ, ଇଏ ଦେଖନ୍ତୁ, ଆମର ଯେଉଁ ରହିଛି ବଡ଼ିଗାର୍ଡ଼ ଟାଇପ୍ର ଲାଗୁଛି, ବାକି ଏ ଦୁଇ ଜଣ ତାକୁ ଗୁଳି ମାରୁଛନ୍ତି।
ଗୁଳି କାହିଁକି ମାରିଲେ ଏବେ?
କ'ଣ କାଣ୍ଡ କରୁଥିବ, ଖାଲି ଖାଲି କ'ଣ ପାଇଁ ଗୁଳି ମାରିବ।
ଆରେ ବାବା, ସେ ହାର୍ଟ
ପାର୍କର ଇଏ ଗୋଟିଏ ଯେଉଁ ନୂଆ ଜିନିଷ, କ'ଣ କହୁଛୁ ତାକୁ?
ସିନେମାଟିକ୍।
ଇଏ ରହିଛି, ଇଏ ଆଖି ବୁଜେଇ ପକେଇଛି, କାରଣ ଦୁଇ ଜଣ ଗୁଳି ମାରୁଛନ୍ତି ନା, ଇଏ ଡରରେ ଆଖି ବୁଜି ଦେଇଛି। ତ ସାଙ୍ଗମାନେ, ମୁଁ ଯେଉଁ କହୁଥିଲି ଜିପ୍ ଲାଇନ୍ କଥା, ମୁଁ କହୁଥିଲି ଆପଣମାନଙ୍କୁ ଯେ ଜିପ୍ ଲାଇନ୍ ଅମରାବତୀ ପାର୍କରେ ଆଭେଲେବୁଲ୍ ଅଛି। ତ ଇଏ ରହିଛି ତାର ଯେଉଁ ଅମରାବତୀ ପାର୍କର ଯେଉଁ ଜିପ୍ ଲାଇନ୍ର ସେଣ୍ଟର ଅଛି, ଏଇଠୁ ହିଁ ଷ୍ଟାର୍ଟ ହୁଏ। ଆଉ ଏଠି ଯେଉଁ ଗଛ ଲଗା ହେଇଛି, ସାଇଜ୍ରେ ପୁରା କାଟା ହେଇଛି, ଭଲ ଲାଗୁଛି ଦେଖିକି। ତ ଚାଲନ୍ତୁ ଜିପ୍ ଲାଇନ୍ ସେଣ୍ଟରକୁ ଯିବା, କେମିତିଆ କ'ଣ ରହିଛି ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଗୋଟେ ବୋଟ୍ ଆସୁଛି, ବୋଟିଂ କରିକି ଆସୁଛନ୍ତି। ତ ଇଏ ଅଛି ପାର୍କର ବୋଟିଂ ଯେଉଁ ହେଉଛି, ଇଏ ରହିଛି ଚାରି ପାଖରେ ରାଉଣ୍ଡ ଅଛି ଏଇଭଳିଆ, ଚାରି ପୁରା ପାର୍କ ଚାରି ପାଖରେ ଏଇଭଳିଆ ଅଛି। ସେଥି ମୁଁ ଯେଉଁ ପ୍ରଥମ ଆପଣମାନଙ୍କୁ ଦେଖେଇଥିଲି, ସେଥିରୁ ଷ୍ଟାର୍ଟିଂ ପୁରା ପୁଣି ଗୋଟା ପାର୍କ ରାଉଣ୍ଡ ହେଇକି ପୁଣି ସେଇଠି ଶେଷ। ସୋ ଇଏ ରହିଛି ଯେଉଁ ବୋଟିଂର କିଛି ହେଇଯିବ। ସାଙ୍ଗମାନେ, ଆମେ ଯେଉଁ ଏ ପାର୍କକୁ ଆସିଥିଲୁ, ଗୋଟେ ନୂଆ ଜିନିଷ ଦେଖିଲୁ। ଆମର ସେ ପାଖେ ଯେଉଁ କଦଳୀ ଗଛ ଅଛି, ତ ସେ ଗଛ ଦେଖିଲେ ଜଣାପଡ଼ିଯିବ। ବାକି ଏଠି ଯେଉଁ କଦଳୀ ଗଛ ହେଇଛି ଦେଖନ୍ତୁ, ତଳରୁ ଦେଖିଲେ ପୁରା ତାଳ ଗଛ କିମ୍ବା ନଡ଼ିଆ ଗଛ ଭଳିଆ ଦେଖାଯାଉଛି। ବାକି ପତ୍ର ଦେଖିଲେ ପୁରା କଦଳୀ ଗଛ, ଆଉ ଫଳ ବି ୟାର ଅଲଗା ଟାଇପ୍ର। ତ ସାଙ୍ଗମାନେ, ମୁଁ ଯେଉଁ କହୁଥିଲି ଆପଣଙ୍କୁ ରୋପ୍ ମାନେ ଜିପ୍ ଲାଇନ୍ କଥା ଯେଉଁ କହୁଥିଲି, ତ ଏଇଠି ଅଛି ତାର ଯେଉଁ ମେନ୍ ଅଫିସ୍, ତ ଏଇଠୁ ହିଁ ଷ୍ଟାର୍ଟିଂ ହେଉଛି। ତ ସେଠିରୁ ଗୋଟେ ରାଉଣ୍ଡ ମାରି ଆସିକି ପୁଣି ଏଇଠି ଏଣ୍ଡ ହେଉଛି। ତ ଚାଲନ୍ତୁ ଦେଖିବା ପୁରା ପାଖକୁ ଯାଇକି। ତ ଇଏ ରହିଛି କିଛି ଏଇଭଳିଆ। ସୋ ଇଏ ଦେଖନ୍ତୁ, ଅମରାବତୀ ପାର୍କର ଇଏ କିଛି ରହିଛି ଦୃଶ୍ୟ। ଜିପ୍ ଲାଇନ୍ ଅଛି, ବୋଟିଂ ଚାଲିଛି, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆମ ସାଙ୍ଗମାନେ, ଇଏ ଯେଉଁ ବୋଟ୍ ରହିଛି, ଏଇନେ ବେଗିୟର ବି ଅଛି, ପଛକୁ ବି ଯାଇପାରିବେ।
ପଛକୁ ବଢ଼ିଆ ହେଉଛି।
ପଛକୁ ଭଲ ଯାଉଛି, ଆଗ ଅପେକ୍ଷା ପଛକୁ ଭଲ ଯାଉଛି। ହାଲକା ମାଡ଼ିଲେ ପଛକୁ ଭଲ ଯାଉଛି, ଆଗକୁ ଯେତେ ମାଡ଼ିଲେ ଯାଉନାହିଁ, ବହୁତ କଷ୍ଟଦାୟକ।
ପଛକୁ ଗଲା ତାର।
ତ ଏଇ ପାର୍କ ପରେ ଆମେ ଯେଉଁ ଆମର ରହିଛି କେଉଁ ପାର୍କ? Science park.
ହଁ।
ତ ୟା ପରେ ଆମେ ସାଇନ୍ସ ପାର୍କକୁ ଯିବୁ ଆଉ ସି ବିଚ୍ ବି ଯିବୁ, ତ ଆପଣମାନଙ୍କୁ ଦେଖେଇବୁ।
ପଛକୁ ମାରିଲେ ସିଧାରେ ଯାଉନି।